ଲାଠୋରକୁ ଏନ୍ଏସି ମାନ୍ୟତା ନେଇ ଦାବି। ଲାଠୋରକୁ ଏନ୍ଏସି ମାନ୍ୟତା ଘୋଷଣା କରିବା ନେଇ ଉଠିଛି ଦାବି। ତେବେ ପାଟଣାଗଡ଼ର ଲାଠୋର ପଞ୍ଚାୟତକୁ ଖୁବ୍ ଶୀଘ୍ର ଏନ୍ଏସି ମାନ୍ୟତା ଦାବି ନେଇ ବନ୍ଦ ଡାକରା ହୋଇଛି। ବନ୍ଦ ଡାକରା ଦେଇଛନ୍ତି ଲାଠୋରର ସମସ୍ତ ସଙ୍ଗଠନ। ତେବେ ଏନ୍ଏସି ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ଲାଠୋର ବନ୍ଦ ପାଳନ ହୋଇଛି। ଏହି ବନ୍ଦ ପାଳନ ଯୋଗୁଁ ଶିକ୍ଷାନୁଷ୍ଠାନ ସହ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ତେବେ ବନ୍ଦ ଡାକରାକୁ ନେଇ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ଠପ୍ ରହିଥିବା ନେଇ ଯାହା ସୂଚନା ମିଳୁଛି। ତେବେ ଇଏ ଯାହା ଖବର ବର୍ତ୍ତମାନ ଆସୁଛି, ଲାଠୋରକୁ ଏନ୍ଏସି ମାନ୍ୟତା ନେଇ ଉଠିଛି ଦାବି। ଲାଠୋରକୁ ଏନ୍ଏସି ମାନ୍ୟତା ଘୋଷଣା କରିବା ନେଇ ଦାବି ହୋଇଛି। ପାଟଣାଗଡ଼ର ଲାଠୋର ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଇଛନ୍ତି ଲାଠୋରର ସମସ୍ତ ସଙ୍ଗଠନ। ତେବେ ଏନ୍ଏସି ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି ଲାଠୋରରେ। ବନ୍ଦ ଡାକରାକୁ ନେଇ ଶିକ୍ଷାନୁଷ୍ଠାନ ସହ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ତେବେ ଏହାକୁ ନେଇ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ଠପ୍ ରହିଥିବା ନେଇ ମିଳିଛି ସୂଚନା।